ଘୁଞ୍ଚିବ ନାହିଁ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା। ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ ଜାତୀୟ ପ୍ରବେଶିକା। ଏନେଇକି ବିଜ୍ଞପ୍ତି ଜାରି କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ସେପ୍ଟେମ୍ବର 13ରେ ନିଟ୍ ଏବଂ ସେପ୍ଟେମ୍ବର 1ରୁ 6 ଭିତରେ ଜେଇଇ ମେନ୍ ପରୀକ୍ଷା କରିବା ପାଇଁ ଏନ୍ଟିଏ ସ୍ପଷ୍ଟ କରିଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ବାଧ୍ୟତାମୂଳକ କରାଯାଇଛି। ଏଥିସହ ପିଲାମାନେ ନିଜର ପାଣି ବୋତଲ ନେଇଯିବାକୁ କୁହାଯାଇଛି। ଏଥର ଜେଇଇ ମେନ୍ ପରୀକ୍ଷା କେନ୍ଦ୍ର ସଂଖ୍ୟା 570ରୁ 660କୁ ବୃଦ୍ଧି କରାଯିବା ବେଳେ ନିଟ୍ ପରୀକ୍ଷା କେନ୍ଦ୍ର ସଂଖ୍ୟା 2546ରୁ 3843କୁ ବୃଦ୍ଧି କରାଯାଇଛି। ଜେଇଇ ମେନ୍ କ୍ଷେତ୍ରରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ସିଫ୍ଟ ସଂଖ୍ୟା 8ରୁ 12କୁ ବୃଦ୍ଧି କରାଯାଇଛି। ପ୍ରତି ସିଫ୍ଟରେ ପ୍ରାର୍ଥୀଙ୍କ ସଂଖ୍ୟା 1,32,000ରୁ 85,000କୁ ହ୍ରାସ କରାଯାଇଛି। ଜେଇଇ ମେନ୍ କ୍ଷେତ୍ରରେ ସାମାଜିକ ଦୂରତା ନିୟମକୁ ସୁନିଶ୍ଚିତ କରିବା ପାଇଁ ପ୍ରାର୍ଥୀମାନେ ବିକଳ୍ପ ଆସନରେ ବସିବାକୁ ନିଷ୍ପତ୍ତି ହୋଇଛି। ତେବେ ନିଟ୍ କ୍ଷେତ୍ରରେ ପ୍ରତି ହଲ୍ରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ପୂର୍ବରୁ 24ରୁ 12କୁ ହ୍ରାସ କରାଯାଇଥିଲା। ଏଥର 8,58,000 ପିଲା ଜେଇଇ ମେନ୍ ପାଇଁ ପଞ୍ଜୀକରଣ କରିଥିବା ବେଳେ 15,97,000 ପିଲା ନିଟ୍ ପାଇଁ ପଞ୍ଜୀକୃତ ହୋଇଛନ୍ତି। ପରୀକ୍ଷା ଘୁଞ୍ଚାଇବାକୁ ଦାବି କରି ବୈଠକ ଡାକିଛନ୍ତି ସୋନିଆ ଗାନ୍ଧୀ ଏବଂ ମମତା ବାନାର୍ଜୀ। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖିକି ପ୍ରବେଶିକା ପରୀକ୍ଷା ଘୁଞ୍ଚାଇବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖି ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସଂକ୍ରମଣ ବଢୁଛି, ବିଭିନ୍ନ ଜିଲ୍ଲାରେ ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଅସୁବିଧା ରହିଛି। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ପିଲା ଆସିଥାନ୍ତି। ତେଣୁ ସବୁ ଜିଲ୍ଲାରେ ସେଣ୍ଟର ନଥିବାରୁ ଏବେ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ଦେଉଥିବା ବେଳେ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇଇ ଦେବେ। ତେଣୁ 30 ଜିଲ୍ଲାରେ ସେଣ୍ଟର ପାଇଁ ଏନ୍ଟିଏକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ସାଂସଦ ଅମର ପ୍ରଧାନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିଟ୍ ଏବଂ ଜେଇଇ ମେନ୍ ସ୍ଥଗିତ ରଖିବାକୁ ଦାବି କରିଥିଲେ। କେବଳ ନବୀନ ନୁହନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଏନ୍ଟିଏ ତରଫରୁ ତାରିଖକୁ ନ ଘୁଞ୍ଚାଇବା ପାଇଁ ଯଦିଓ ନିଷ୍ପତ୍ତି ନିଆସରିଛି, କିନ୍ତୁ ଓଡ଼ିଶାର ପାର୍ଟ ଯଦି ଆମେ ଆଲୋଚନା କରିବା, 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ଦେଉଛନ୍ତି ଏବଂ 40,000ରୁ ଅଧିକ ଜେଇଇ ଦେଉଛନ୍ତି। ସେ କ୍ଷେତ୍ରରେ ଶିକ୍ଷାବିତ୍ ହିସାବରେ କେମିତି ଦେଖୁଛନ୍ତି, ପଦକ୍ଷେପକୁ ଘୁଞ୍ଚାଇବାର ଆବଶ୍ୟକତା ରହିଛି ନା ରହିନି? କାରଣ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଘୁଞ୍ଚାଇବାକୁ ନେଇକି ଅନୁରୋଧ ବି କରାଯାଇଛି।
ନାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି, ବେଙ୍ଗଲର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ ଅନେକ ଲୋକ ବି କହିଛନ୍ତି, ଅଭିଭାବକ ବି କହୁଛନ୍ତି। ଆଉ ଏଇଟା ସୁନିଶ୍ଚିତ ଯେ ପରୀକ୍ଷା ହେଲେ ପିଲାଙ୍କର ଯୋଉ ସହରକୁ ଆସନ୍ତି, ସେଥିରେ ଗୋଟେ ଦିନ ହୋଟେଲରେ ରହିବାକୁ ପଡ଼େ, ଆଉ ଯୋଉ ପରୀକ୍ଷା ଦେବା ବେଳେ ଯୋଉ ସତର୍କତା ଆଉ ଯୋଉ କନସେନ୍ଟ୍ରେସନର ଆବଶ୍ୟକତା ହୁଏ, ସେସବୁରେ ଏବେ ଅସୁବିଧା ହେବ। କିନ୍ତୁ ଆମେ ଆଉ ଗୋଟେ କଥା ଆମର ମନରେ ରଖିବା କଥା ଯେ ପରୀକ୍ଷା ହେବା ମାନେ ଆମେ ଯୋଉ ପ୍ରକ୍ରିୟା, ଯେ ଡାକ୍ତର ସୃଷ୍ଟି ହେବାର ପ୍ରକ୍ରିୟା, ଇଞ୍ଜିନିୟର ସୃଷ୍ଟି ହେବାର ପ୍ରକ୍ରିୟା, ତାକୁ ଆମେ ତ୍ୱରାନ୍ୱିତ କରିବା। ଅଲରେଡି ଯୋଉଟା ଲେଟ୍ ହେଇଗଲାଣି, ଏବେ ଏଇଟା ଏଇ ପରୀକ୍ଷା ଏପ୍ରିଲ ଆଉ ମେ ମାସରେ ହେବା କଥା, ଏବେ ଅଲରେଡି ଅଗଷ୍ଟ ସରିଗଲାଣି, ଏବେ ସେପ୍ଟେମ୍ବରରେ ପରୀକ୍ଷା ହେବ, ଆଉ ସେ ଅନୁସାରେ 6 ମାସ ଘୁଞ୍ଚିଗଲାଣି। ଆଉ ପୁଣି ଯଦି ଆହୁରି ବିଳମ୍ବ ହେବ, ତାହେଲେ ଯୋଉ ଡାକ୍ତର ସୃଷ୍ଟି ହେବାରେ ଯୋଉ ସମସ୍ୟା, ସେଇ ସମସ୍ୟା ଆମେ ଏଇ ଗୋଟେ ବର୍ଷ ଆମେ ଦେଖିବାକୁ ପାଇବା, ଯୋଉଟାକି ଭରଣା କରିବା ଅତି କଷ୍ଟ। କି ଇଞ୍ଜିନିୟର ସୃଷ୍ଟି ହେବାରେ, ଡାକ୍ତର ଖାସ କରିକିରି ଆଜି କରୋନାର ଯୋଉ ପରିସ୍ଥିତିରେ, ମହାମାରୀର ପରିସ୍ଥିତିରେ ଡାକ୍ତର ସୃଷ୍ଟି ହେବା ଆମ ପାଇଁ ଖୁବ ଜରୁରୀ। ଆଉ ସେଟା ଯଦି ବ୍ୟାହତ ହୁଏ, ତାହେଲେ ଗୋଟେ ବଡ଼ ଅସୁବିଧା ହେବ। ତାକୁ ଦୃଷ୍ଟିରେ ରଖି ଆଉ ତାର ଆଉ ଗୋଟେ କଥା ଯେ ଆମେ ଯୋଉ ପରୀକ୍ଷା କରିବା ମାନେ ସଂକ୍ରମଣ ବଢ଼େଇବା ନୁହଁ, ଆମେ ସଂକ୍ରମଣକୁ ଉଣା କରିକି ତା ପାଇଁ ଯୋଉ ସିବିଏସ୍ଇ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ପରୀକ୍ଷା ହଲରେ ପିଲାଙ୍କର ସଂଖ୍ୟା ଉଣା କରିବେ ଆଉ ସବୁ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ସେଟା ହେଲା ପରେ ମୁଁ ଭାବୁଛି ଯଦି ପରୀକ୍ଷା ହେଇପାରିବ ତାହେଲେ ଗୋଟେ ଭଲ କଥା ହେବ। କାହିଁକି ପୁଣି ଆସନ୍ତା ମାସେ ଅଧେ ପରେ ହେଲେ ବି ସେଇ ସମସ୍ୟା ରହିଥିବ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ହିସାବରେ ଗୋଟେ ପାର୍ଟରେ ଆପଣ କହିଲେ କି ପରୀକ୍ଷା ହେବାର ଆବଶ୍ୟକତା ରହିଛି, ଯେହେତୁ ପିଲାମାନଙ୍କର ଭବିଷ୍ୟତ କଥା ଆସୁଛି ଏବଂ ଅଲରେଡି ବହୁତ ଲେଟ୍ ହେଇଗଲାଣି, ତେଣୁ ଆଉ ଲେଟ୍ ହେଲେ ହୁଏତ ଆଗକୁ ଆହୁରି ଅସୁବିଧା ହେଇପାରେ। କିନ୍ତୁ ଯୋଉ ପିଲାମାନେ କୌଣସି ଅସୁବିଧାର ଯଦି ସମ୍ମୁଖୀନ ହେବେ, ଆଦିବାସୀ ବହୁଳ ଅଞ୍ଚଳରେ ରହୁଥିବେ, ଯିବା ଆସିବା ପାଇଁ ଅସୁବିଧା ହେବ, ସେ କ୍ଷେତ୍ରରେ କିଛି ବିକଳ୍ପ ବ୍ୟବସ୍ଥା ଆପଣ ଦେଖୁଛନ୍ତି କି ଏ କ୍ଷେତ୍ରରେ?
ନାଇଁ, ବିକଳ୍ପ ବ୍ୟବସ୍ଥା ପିଲାଙ୍କ ପାଇଁ ତ ବହୁତ ଅସୁବିଧା। ପିଲାଙ୍କ ପାଇଁ ଯୋଉ ତାମାନେ ପରୀକ୍ଷା ଦେବା ପାଇଁ ଯୋଉ ଆସିବେ, ସହରରେ ହଉ କି ବଡ଼ ଛୋଟ ସହରରେ ହଉ କି ଗାଁରେ ହଉ, ବଡ଼ ସହରରେ ବି ମନେ କରନ୍ତୁ ଯୋଉ ଟ୍ୟାକ୍ସିରେ ଆସିବେ କି ଯୋଉ ଆଗରୁ ଯୋଉ ବ୍ୟବସ୍ଥା ଥିଲା ଯେ ମେଟ୍ରୋରେ ଆସିବେ କି ଯୋଉ ବସରେ ଆସିବେ, ସେଇଟା ଏବେ ବ୍ୟାହତ ହେଇଛି। ସେଇଥିରେ ଯୋଉ କନଭେନ୍ସ ନେଇକି ଆସିବେ, ସେଥିରେ ମଧ୍ୟ ସେ ସଂକ୍ରମଣର ଭୟ ରହିଛି, ସବୁ ସମସ୍ୟା ରହିଛି। କିନ୍ତୁ ତାପରେ ବି ମୁଁ କହିବି, ଯୋଉଟା ସରକାର, ଯୋଉ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଆଗକୁ ଯଦି ଏବେ ମାସେ ପାଇଁ ଯଦି ଆଉ ବନ୍ଦ କରିବା, ଅଲରେଡି 6 ମାସ ହେଲାଣି, ଆଉ ମାସେ କି 2 ମାସ ଯଦି ଆମେ ପୁରା ବର୍ଷଟି ଆମେ ଯଦି ପରୀକ୍ଷା ନ କରିବା ପାଇଁ ଚିନ୍ତା କରିବା, ସେଟା ବି ଅସୁବିଧାଜନକ, ସେଟା ବି କ୍ଷତିକାରକ। କାହିଁକି ଖାଲି ପିଲାଙ୍କ ପାଇଁ ନୁହଁ, ଯେ ସମାଜ ପାଇଁ ମଧ୍ୟ। ଆଜି କରୋନାର ଏଇ ମହାମାରୀ ସମୟରେ ଅଧିକ ଡାକ୍ତରର ଯେତେବେଳେ ଆବଶ୍ୟକତା ରହିଛି, ଡାକ୍ତରମାନେ ଯେତେବେଳେ ତାର ଇଏ ସଂକ୍ରମଣର ଶିକାର ହେଇକି ପ୍ରାଣ ହରାଉଛନ୍ତି, ନୂଆ କରୋନା ଯୋଦ୍ଧାର ଆବଶ୍ୟକତା ରହିଛି, ସେଇ ସମୟରେ ଏଇଟା ଗୋଟେ ପରୀକ୍ଷା ନ ହେବାଟା ମାନେ ଯୋଉ ଡାକ୍ତରୀ ପାଠକୁ ଆମେ ବ୍ୟାହତ କରିଦେବାଟା ଗୋଟେ ବଡ ଅସୁବିଧା ସୃଷ୍ଟି କରିବ।
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶିକ୍ଷାବିତ୍ ହିସାବରେ ଯୋଉ ପିଲାମାନେ କୌଣସି ଅସୁବିଧା ବଶତଃ ଯଦି ପରୀକ୍ଷା ଆପିୟର ନ କରିପାରୁଛନ୍ତି, ସେମାନଙ୍କର ଭବିଷ୍ୟତ କଥା କଣ ହେବ? ସେମାନଙ୍କ ଉପରେ ସେମାନଙ୍କର ମାନସିକ ସ୍ଥିତି କେମିତି ରହିବ? ସେମାନଙ୍କ ବାବଦରେ ବର୍ତ୍ତମାନ କିଛି ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି ନା ରହିନି?
ସେଇଟା ଆପଣ ବଢିଆ ପଚାରିଛନ୍ତି। ଯୋଉମାନେ ପରୀକ୍ଷାରୁ ବଞ୍ଚିତ ହେଲେ, ତଳେ ତ ମୁଁ କହିବି ସରକାର ଏଇଟା ବି ଗୋଟେ ଅପସନ ଦେବା କଥା ଯେ ଅନ୍ୟ ଯୋଉମାନେ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି କି ଅସୁବିଧା ଅଛି ବୋଲି ମନେ କରୁଛନ୍ତି, ତାଙ୍କ ପାଇଁ ଆଉ ଥରେ ପରୀକ୍ଷାର ବ୍ୟବସ୍ଥା କରିବା କଥା, ସୋ that ସେମାନେ କମ ସେ କମ ଏଇ ଯୋଉ ଅସୁବିଧା, ଏଇ ମହାମାରୀ ଜନିତ ଯୋଉ ଅସୁବିଧା ଯୋଗୁଁ ସେମାନେ ତାର ଭିକ୍ଟିମ ନ ହୁଅନ୍ତୁ। ଆଉ ସେମାନେ ମଧ୍ୟ ପରୀକ୍ଷା ଦେବା, ଯେମିତି ଅନେକ ପରୀକ୍ଷା, ଯେମିତି UGC ନେଟ୍ର ପରୀକ୍ଷା ଅଛି, ଆହୁରି ଅନେକ ପରୀକ୍ଷା ଅଛି, ବର୍ଷକୁ ଦୁଇଥର କରାଯିବାର ଯୋଉ ବ୍ୟବସ୍ଥା ରହିଛି, ସେଇଭଳିଆ ଯଦି ହେଇପାରିବ ତାହେଲେ ସେ ପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା କଥା। ଆଉ ଯୋଉମାନେ ଏଥିରେ ମନେ କରନ୍ତୁ ଚାହୁଁନାହାନ୍ତି ଯେ ଆମର ଅସୁବିଧା ହେବ, ଆମେ ପହଞ୍ଚି ପାରିବୁ ନାହିଁ କି ସଂକ୍ରମଣର ଶିକାର ହେବୁ, ସେମାନଙ୍କୁ ଅପସନ ଦିଆଯିବା କଥା। ତୁମେ ହୁଏତ ଯେମିତି CBSE ର ପରୀକ୍ଷାରେ ବି ଦିଆହେଇଛି ଯେ ତମେ ଯଦି ଚାହିଁବ ତାହେଲେ ଯୋଉ ପରୀକ୍ଷା ଦେଇନଥିଲ ସେଇ ପରୀକ୍ଷା ତୁମେ ପୁଣି ପରେ ଦେଇପାରିବ, ସେଇଭଳିଆ ଗୋଟେ ଅପସନ।
ଆଚ୍ଛା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ କ୍ଲାରିଫାଇ କରିବେ, ଯଦି କୌଣସି ପିଲା ବର୍ତ୍ତମାନ ଯୋଉ ତାରିଖ ଧାର୍ଯ୍ୟ କରାଯାଇଛି ସେହି ତାରିଖରେ ଯିବା ପାଇଁ ଅସୁବିଧା ହେବ, ପରୀକ୍ଷା ଆପିୟର କରିପାରୁନାହାନ୍ତି ଏବଂ ଯଦି ସେଭଳି କୌଣସି ନିର୍ଦ୍ଦେଶ ଆସେ ବା ସେଭଳି କୌଣସି ଗାଇଡଲାଇନ ଆସେ ଆଉ ଥରେ ପରୀକ୍ଷା କରାଇବା ପାଇଁ, ତେବେ ଯେତେବେଳେ ଏଇ ଟାଇମରେ ପରୀକ୍ଷା ପିଲାମାନେ ଦେବେନି ଏବଂ ଏହା ପରେ ଯଦି ପରୀକ୍ଷା ଦଉଛନ୍ତି ପିଲାମାନେ, ତ ତାର ପ୍ରୋସିଜିଅର କେମିତି ରହିବ? କିଛି ଅସୁବିଧା ହେବ ପିଲାମାନଙ୍କୁ ଭବିଷ୍ୟତରେ?
ନାଇଁ, ପ୍ରଥମେ ତ ଏଇ ପରୀକ୍ଷା ସେମାନେ ନ ଦେବା କଥା। ଆଉ ଯଦି ଏଇ ପରୀକ୍ଷା ଦେଲା ପରେ ପୁଣି ସେତେବେଳେ ବି ସେଇ ପରୀକ୍ଷା ବି ଆମେ ସେ ଅପସନ ନେବୁ ବୋଲିକିରି କହିବେ, ହୁଏତ ଅସୁବିଧା ସୃଷ୍ଟି କରିବ। ଦ୍ୱିତୀୟ କଥା ହେଲା ଯେ ସେମାନେ ସେଇ ଏକା ପ୍ରୋସିଜିଓର, ସେଇ ଛୋଟ ହଲ୍ ହେବା କଥା। ଯେତେବେଳେ ଯଦି ସମସ୍ୟା ସେତେବେଳେ ଥାଏ କି ସମସ୍ୟା ଉଣା ହେଇଥାଏ ତ ଅଲଗା କଥା, ସମସ୍ୟା ଯଦି ପୁରା ସାଧାରଣ ନର୍ମାଲ ହେଇଯାଏ ତାହେଲେ ହୁଏତ ଏ ସୋସିଆଲ ଡିଷ୍ଟାନ୍ସିଂ କଥା ରହିବନି, ନହେଲେ ପୁଣି ସୋସିଆଲ ଡିଷ୍ଟାନ୍ସିଂ କଥା ରହିବ। ଆଉ ସେତେବେଳେ ସେଇ ସତର୍କତା ଅବଲମ୍ବନ। ଏବେ ସରକାର ଯେତେବେଳେ ଏତେ ସବୁ ପଦକ୍ଷେପ ନେଉଛନ୍ତି, ମୁଁ ଭାବିବି ସଂକ୍ରମଣ କେମିତି ତାକୁ ପ୍ରତିହତ କରାଯାଇପାରିବ। ଯଦି ପୁଣି ସଂକ୍ରମଣ ବଢିଗଲା ତାହେଲେ ଆମର ପୁରା ପର୍ପସଟା ଡିଫିଟ୍ ହେଇଯିବ। ଆଉ ଯୋଉମାନେ ବିରୋଧ କରୁଛନ୍ତି ଏବେ ଯେ ପରୀକ୍ଷା ନ ହେଉ ବୋଲି କହୁଛନ୍ତି, ସେମାନେ କହିବେ ଯେ ଆମେ କହୁଥିଲୁ, ଆମେ ସେଥିପାଇଁ ଆମେ ତାଗିଦ କରୁଥିଲୁ, ସରକାର ଶୁଣିଲେ ନାହିଁ, ଆଉ ସରକାର ଉପରେ ଦୋଷ ଆସିବ। ଆଉ ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂର ଯୋଉ ସମସ୍ୟା, ଯୋଉ ସାନିଟାଇଜ କରିବାଟା, ଡିସଇନଫେକ୍ଟ କରିବାଟା ପରୀକ୍ଷା ହଲ୍ ଗୁଡ଼ିକୁ, ସେସବୁ ସମସ୍ୟା, ସେସବୁ କଥା ସରକାର ପୂର୍ଣ୍ଣ ଭାବରେ ଟେକ୍ କେୟାର କରିବେ ବୋଲି ମୁଁ ଆଶା ରଖୁଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ପରୀକ୍ଷାର ତାରିଖ ଘୁଞ୍ଚାଇବାକୁ ବର୍ତ୍ତମାନ ଯୋଉ କୁହାଯାଉଛି ବା ଯୋଉ ଅନୁରୋଧ ବର୍ତ୍ତମାନ କରାଯାଉଛି, ସେଇ କ୍ଷେତ୍ରରେ ବର୍ତ୍ତମାନ ଯଦି ବି ଆମେ ଘୁଞ୍ଚାଉଛେ, ତେବେ ତାର ପ୍ରଭାବ କେମିତି ଦେଖୁଛନ୍ତି ଆପଣ ପିଲାମାନଙ୍କ ଉପରେ, ପିଲାମାନଙ୍କ ଭବିଷ୍ୟତ ଉପରେ ଏବଂ ପରବର୍ତ୍ତୀ ସମୟରେ କେତେ ଅସୁବିଧା ହେବ?
ପିଲାମାନଙ୍କ ଉପରେ ତ ଏବେ ଅଲରେଡି ପିଲା ମାନସିକ ପ୍ରସ୍ତୁତି କରିଛନ୍ତି, ସେଟା ଗୋଟେ କଥା। କିନ୍ତୁ ଆଉ ଯୋଉ ପ୍ରସ୍ତୁତି ହେଇଛି ପରୀକ୍ଷା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେ ଏତେ ସବୁ ଆକ୍ସନ ନିଆଗଲାଣି, ଆଉ ପୁଣି ଶେଷ ମୁହୂର୍ତ୍ତରେ ତାକୁ ଯଦି ଅଣ୍ଡୁ କରିବାକୁ ପଡେ, ମାନେ ସରକାରଙ୍କର ସେଟା ଗୋଟେ ବଡ ଯୋଉ କର୍ତ୍ତୃପକ୍ଷ, ସିବିଏସ୍ଇ କର୍ତ୍ତୃପକ୍ଷଙ୍କର ଗୋଟେ ବଡ କ୍ଷତି ହେବ ମୁଁ କହିବି। ଆଉ ଅବଶ୍ୟ ସେ କ୍ଷତିଟା ବଡ କଥା ନୁହଁ। ଯଦି ପୁଣି ଆମେ ମାସେ ପରେ ପୁଣି ପରୀକ୍ଷା କରିବା ପାଇଁ କଥା ଚିନ୍ତା କରିବେ କି କଣ କରିବେ, ତାହେଲେ ପୁଣି ରିଡୁ କରିବାକୁ ପଡିବ, ପୁଣି ଥରେ ଆଉ ଥରେ ସେ ସବୁ ଅର୍ଗାନାଇଜ କରିବାକୁ ପଡିବ, ଯୋଉଟା କି ଗୋଟେ କହୁଛି ମୁଁ ପୁଣି ଖର୍ଚ୍ଚାନ୍ତ ହେବାର ଆଶଙ୍କା ବଢିବ।
ଯେହେତୁ ବର୍ତ୍ତମାନ କରୋନା ସ୍ଥିତି ଚାଲିଛି ଏବଂ ମାସେ ପରେ କଣ ସ୍ଥିତି ଆସିବ ସେ ବାବଦରେ ଆମେ ମଧ୍ୟ ଜାଣିନେ। ମାସେ ପରେ ସ୍ଥିତି ସୁଧୁରୁଥିବ କି ମାସେ ପରେ ସ୍ଥିତି ଆହୁରି ନିୟନ୍ତ୍ରଣ ବାହାରକୁ ଚାଲିଯିବ, ସେ ବାବଦରେ ମଧ୍ୟ ଆମେ ଜାଣିନେ। ତ ନିହାତି ଭାବରେ ବର୍ତ୍ତମାନ ସ୍ଥିତିରେ ପିଲାମାନଙ୍କର ଭବିଷ୍ୟତ ପାଇଁ ପରୀକ୍ଷା କରାଇବାର ଆବଶ୍ୟକତା ରହିଛି।
ନାଇଁ, ନିହାତି। ଯେମିତି ଆପଣ ଏବେ ଦେଖନ୍ତୁ, ଆମେ ଯଦି ଏବେ ଏତେ ଆମେ ଭବିଷ୍ୟତ ଦ୍ରଷ୍ଟା ନୁହନ୍ତି, କିନ୍ତୁ ଯୋଉ ସମୟରେ ପରୀକ୍ଷା ବନ୍ଦ କରାଗଲା, ହେବା କଥା ହେଲା ନାହିଁ, ବିଳମ୍ବିତ କରାଗଲା, ଆଉ ସେଇ ସମୟରେ ଯଦି ପରୀକ୍ଷା ହେଇଥାନ୍ତା, ଆଜିର ସ୍ଥିତି ଠାରୁ ସେ ସ୍ଥିତି ଭଲ ଥିଲା। ଅବଶ୍ୟ ମୁଁ କାହାକୁ ସେଥିପାଇଁ ବ୍ଲେମ୍ କରିବା କଥା ନୁହଁ, କିନ୍ତୁ ଆଜିର ସ୍ଥିତି, ଆଜି ଯେତେ ମାତ୍ରାରେ ସଂକ୍ରମଣ ବଢିଛି ତାଠାରୁ ବହୁତ କମ ଥିଲା। ସେତେବେଳେ ସିବିଏସ୍ଇର ପରୀକ୍ଷାକୁ ସ୍ଥଗିତ କରାଗଲା, ସେତେବେଳେ ଅନ୍ୟାନ୍ୟ ଯୋଉ ଜେଇ ନିଟ୍ର ପରୀକ୍ଷାକୁ ସ୍ଥଗିତ କରାଗଲା। ହୁଏତ ସେତେବେଳେ ଯଦି କରାଯାଇଥାନ୍ତା, ତାହେଲେ ତାପରେ ବି ତ ସଂକ୍ରମଣ ବଢିଛି। ସେଟା ପରୀକ୍ଷା ହେଲା ନାହିଁ, ତାପରେ ମଧ୍ୟ ସଂକ୍ରମଣ ବଢିଛି, ସ୍ଥଗିତ ରଖାଗଲା, ତାପରେ ବି ସଂକ୍ରମଣ ବଢିଛି। ତ ଏବେ ବି ସଂକ୍ରମଣ ବଢିବନି ସେ କଥା ନୁହଁ, ବଢିବ, କିନ୍ତୁ ଯଦି ଆମେ ସେତେବେଳେ କରିପାରିଥାନ୍ତେ, ମୁଁ ଏଟା କାହାକୁ ଦୋଷ ଦେବା କଥା କହୁନି, ମୁଁ ନିଜେ ବି ସେଇ ଜାଗାରେ ଥିଲେ ଏମିତି ନୁହଁ ଯେ ସେତେବେଳେ କହିଥାନ୍ତି ଯେ ନା ପରୀକ୍ଷା ଚାଲ କରିଦିଅ, ପରେ ଆହୁରି ଖରାପ ସ୍ଥିତି, ଆମେ କେହି ଜାଣିନଥିଲି। ତେଣୁ ଆଗାମୀ ଦିନରେ ସ୍ଥିତି ଆହୁରି ବିଗିଡ଼ିବ କି ସୁଧୁରିଯିବ ସେ କଥା ମଧ୍ୟ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂଆ ଅଭିଜ୍ଞତା।
ଆଜ୍ଞା, ନିଶ୍ଚିତ ଭାବରେ। ପରବର୍ତ୍ତୀ ସମୟରେ ଯେହେତୁ ପିଲାମାନଙ୍କର ଭବିଷ୍ୟତ କଥା ଆସୁଛି, ସେ ଦୃଷ୍ଟିରୁ ଯଦିଓ ପୂର୍ବରୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା, କରୋନାର ସଂକ୍ରମଣକୁ ଦୃଷ୍ଟି ଆଗରେ ରଖିକି ସେଭଳି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ଧୀରେ ଧୀରେ ସୁଧୁରୁଛି, ତେଣୁ ପରୀକ୍ଷା କରାଇବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ପିଲାମାନଙ୍କର ଭବିଷ୍ୟତର କଥା ଆସୁଛି, ସେ ବାବଦରେ ମଧ୍ୟ ସବିଶେଷ ଆଲୋଚନା ମଧ୍ୟ କରୁଥିଲେ ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ସବିଶେଷ ଆଲୋଚନା ପାଇଁ।